ବିଳମ୍ବ ଓଡ଼ିଶାରେ ହେଇଛି, ଯେହେତୁ ଏ ଜାତୀୟ ଶିକ୍ଷାନୀତି 2020ରୁ ଆରମ୍ଭ କରାଯାଇଛି, ଓଡ଼ିଶାରେ ଆଜି ଆମେ ଆରମ୍ଭ କରିବା ପାଇଁ ଯାଉଛନ୍ତି। ଆଉ ସେଥିପାଇଁ ଆଜି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସହିତ ଇଏ ସହଯୋଗରେ ଇଏ କାର୍ଯ୍ୟକ୍ରମ ଆଜି ଆମେ ଆରମ୍ଭ କରିବା ପାଇଁ ଇଏ ଆମେ ଯାଉଛୁ। ଏ ଜାତୀୟ ଶିକ୍ଷାନୀତି 2020 ଇଏ ହେଉଛି ଏକବିଂଶ ଶତାବ୍ଦୀର ଇଏ ପ୍ରଥମ ଶିକ୍ଷାନୀତି। ଆମ ଦେଶର ଦ୍ରୁତ ବିକାଶର ଆବଶ୍ୟକତାକୁ ପୂରଣ କରିବାରେ ଏହାର ମୂଳ ଲକ୍ଷ୍ୟ ଅଟେ। ଏହି ଶିକ୍ଷାନୀତିରେ ମୂଳଦୁଆ ହେଉଛି ସଶକ୍ତ ବିଦ୍ୟାର୍ଥୀ ଗଠନ କରିବା, ଯାହା ଆମ ଦେଶର ନୀତି, ପରମ୍ପରା ଓ ମୂଲ୍ୟବୋଧ ଉପରେ ପର୍ଯ୍ୟବେସିତ ହେବ ଏବଂ ଆମର ସମ୍ପୂର୍ଣ୍ଣ ଭାବରେ ଛାତ୍ର ସମାଜ ଏହାକୁ ଆଧାର କରିବା ସହିତ ସେ କିଭଳି ଭାବରେ ରାଷ୍ଟ୍ରୀୟ ବିଚାରଧାରା ଆଧାରରେ ସେ ନିଜକୁ ସଜ୍ଜିତ ହେଇକରି, ପ୍ରସ୍ତୁତ ହେଇକି ସିଏ ଏ ସମାଜର ଆଗାମୀ ଦିନର ଦାୟିତ୍ୱ ବହନ କରିବ ଏବଂ ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତିର ସୃଜନଶୀଳ ସାମର୍ଥ୍ୟର ବିକାଶ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏ ନୂଆ ଶିକ୍ଷା ବ୍ୟବସ୍ଥାରେ ତାକୁ ଗୁରୁତ୍ୱ ପ୍ରଦାନ କରାଯାଉଛି। ଜାତୀୟ ଶିକ୍ଷାନୀତି ଯେ କେବଳ ଜ୍ଞାନଗତ କ୍ଷମତାର ବିକାଶ କରିଥାଏ ତାହା ନୁହେଁ, ବରଂ ଏଥିରେ ସାକ୍ଷରତା ଏବଂ ସଂଖ୍ୟାଗତ ଦକ୍ଷତାର ବିକାଶ ଉପରେ ମଧ୍ୟ ପ୍ରଭୂତ ଗୁରୁତ୍ୱ ଦିଆଯାଇଛି। ସଂଖ୍ୟାଗତ ଶିକ୍ଷାରେ ମୌଳିକ ସାମର୍ଥ୍ୟ ସୃଷ୍ଟି ଏବଂ ସମସ୍ୟା ସମାଧାନ ଭଳି ଦକ୍ଷତା ବିକାଶ ପାଇଁ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱ ପ୍ରଦାନ କରାଯାଇଛି। ପିଲାମାନଙ୍କର ସାମାଜିକ କିମ୍ବା ଅର୍ଥନୈତିକ ପୃଷ୍ଠଭୂମି ଯାହା ବି ହେଉନା କାହିଁକି, ପ୍ରତ୍ୟେକ ଶିକ୍ଷାର୍ଥୀଙ୍କର ପାଇଁ ସମାନ ଓ ଗୁଣାତ୍ମକ ଶିକ୍ଷା ସୁଯୋଗ ସୃଷ୍ଟି କରିବା ହେଉଛି ଇଏ ଜାତୀୟ ଶିକ୍ଷାନୀତିର ମୂଳ ଲକ୍ଷ୍ୟ ଅଛି। ସେଥିପାଇଁ ଆଗାମୀ 10 ବର୍ଷ ମଧ୍ୟରେ ସମଗ୍ର ବିଶ୍ୱରେ ଭାରତର ଶିକ୍ଷା ବ୍ୟବସ୍ଥାକୁ ଅଦ୍ୱିତୀୟ କରିବାର ଯେଉଁ ଲକ୍ଷ୍ୟ ଅଛି, ତାକୁ କିଭଳି ଭାବରେ ପୂରଣ କରାଯାଇପାରିବ, ଆଉ ସେଥିପାଇଁ ପ୍ରତ୍ୟେକ ରାଜ୍ୟ ସ୍ତରରେ ମଧ୍ୟ ଏହାକୁ କାର୍ଯ୍ୟକାରୀ କରାଇବା ଏବଂ ସେଥିପାଇଁ ଯେଉଁ ପୂର୍ବ ଶିକ୍ଷା ବ୍ୟବସ୍ଥା ଥିଲା ସେ ଢାଞ୍ଚାକୁ ସମ୍ପୂର୍ଣ୍ଣ ଭାବରେ ବଦଳେଇକରି ଆମେ ନୂଆ ଢାଞ୍ଚାରେ ତାକୁ ନୂଆ ପାଟର୍ଣ୍ଣରେ, ଅର୍ଥାତ୍ 5+3+3+4 ଏ ଢାଞ୍ଚାରେ ଏବେ ନୂଆ ଯେଉଁ ଶିକ୍ଷାନୀତି ବଦଳା ଯାଇଛି, ସେଇ ଆଧାରରେ ନିଶ୍ଚିତ ଭାବରେ ଆମକୁ ଗୁରୁତ୍ୱ ଆରୋପ କରିକି ଯିବା ପାଇଁ ପଡ଼ିବ।